ବିକାଶ କ୍ଷେତ୍ରରେ ପଶ୍ଚିମ ଓଡ଼ିଶାକୁ ରାଜ୍ୟ ସରକାର ଅଣଦେଖା କରୁଛି। ଏଇଭଳି ଆଗରୁ ଛୋଟ ଛୋଟ ରାଜ୍ୟ ଝାଡ଼ଖଣ୍ଡ, ଛତିଶଗଡ଼ ଏବଂ ଉତ୍ତରାଖଣ୍ଡ ଭଳି ରାଜ୍ୟମାନଙ୍କରେ ସେଠାକାର ବିକାଶ ସଠିକ ମାତ୍ରାରେ ହେଇପାରୁନଥିଲା। ଯେବେଠାରୁ ବିଜେପି ଶାସନରେ ଆସିଲା, ସେହି ଅଞ୍ଚଳମାନଙ୍କୁ ଏବେ ନଜର କଲେ ମନ କହିବ ବିକାଶ ନବଦିଗନ୍ତ। ସେହି ରାଜ୍ୟମାନଙ୍କ ଭଳି ପଶ୍ଚିମ ଓଡ଼ିଶାକୁ ବିକାଶ ଦରକାର। ତେଣୁ ପଶ୍ଚିମ ଓଡ଼ିଶାର ଚାଷ, ଯାତାୟାତ ସୁବିଧା ପାଇଁ ବିଜେପି କ'ଣ କରିବ ବୋଲି ପଦକ୍ଷେପ ନେଉଛି, ଆସନ୍ତୁ ବିଜେପିର ରେଲୱେ ବୋର୍ଡ ସଦସ୍ୟ ସୁବାଷ ଚୌହାନ ତାଙ୍କ ଖୋଲା କଥାରେ ପବ୍ଲିକକୁ କ'ଣ କହୁଛନ୍ତି, ଆମ ବରଗଡ଼ ଜିଲ୍ଲା ପ୍ରତିନିଧିଙ୍କ ସ୍ୱତନ୍ତ୍ର ରିପୋର୍ଟରେ ଦେଖିବା। ଅବିତକ ନ୍ୟୁଜ୍ ଚ୍ୟାନେଲ, ଓଡ଼ିଶା।
ଆମ ଗହଣରେ ଆଜି ଯିଏ ଉପସ୍ଥିତ ଅଛନ୍ତି, ତାଙ୍କୁ କୌଣସି ପରିଚୟର ଆବଶ୍ୟକ ନାହିଁ। ସେ ହେଉଛନ୍ତି ପୂର୍ବତନ ଲୋକସଭା ପ୍ରାର୍ଥୀ ଏବଂ ଏବେ ମଧ୍ୟ ସେ ଲୋକସଭା ପ୍ରାର୍ଥୀ ସୁବାଷ ଚୌହାନ ଏବଂ ସେ ରେଲୱେ ବୋର୍ଡ଼ ସଦସ୍ୟ ଅଛନ୍ତି। ଆସନ୍ତୁ, ସେ ଆମ ଗହଣରେ ଉପସ୍ଥିତ ଅଛନ୍ତି, ଆମେ ତାଙ୍କଠାରୁ ପଶ୍ଚିମ ଓଡ଼ିଶାର ବିକାଶ ସମ୍ପର୍କରେ କିଛି ଜାଣିବା। ଆଜ୍ଞା, ବର୍ତ୍ତମାନ ପଶ୍ଚିମ ଓଡ଼ିଶାର ବିକାଶ କ୍ଷେତ୍ରରେ ଭାରତୀୟ ଜନତା ପାର୍ଟି କ'ଣ ସବୁ ପଦକ୍ଷେପ ଗ୍ରହଣ କରୁଛି ଏବଂ କ'ଣ ସବୁ ଯୋଜନା ମାନେ ରହିଛି?
ପଶ୍ଚିମ ଓଡ଼ିଶା ଏବଂ ପୂର୍ବ ଓଡ଼ିଶା ଭିତରେ ସାଂସ୍କୃତିକ ଦୃଷ୍ଟିରୁ, ରାଜନୀତିକ ଦୃଷ୍ଟିରୁ, ଆର୍ଥିକ ଦୃଷ୍ଟିରୁ, ପ୍ରତ୍ୟେକ ଦୃଷ୍ଟିରୁ ଯଦି ଆମେ ଦେଖିବା ତାହେଲେ ଭିନ୍ନ ପ୍ରକାର ଅଛି। ଇନର ପାଣି ପବନ, ଇନର ଲୋକଙ୍କର ପ୍ରକୃତି, ଇନର ନେଚର, ଏସବୁ କଥାକେ ଦେଖିକିରି ବିଚାର କରବାର ପୂର୍ଣ୍ଣ ମାତ୍ରାରେ ବିକାଶର ଗୋଟେ ମଡ଼େଲ ତିଆରି ହେବାର ଦରକାର। ସେଥିର୍ଲାଗି ପହିଲା କଥା ହଉଛେ ଯେ ଆମର ଲୋକ ଆଶା କରୁଛନ୍, ପଶ୍ଚିମ ଓଡ଼ିଶାର ଲୋକ, ଯେ କମ୍ ସେ କମ୍ ଗୋଟେ ଖେଡ଼ ଧାନ ମଜବୁତ ଢଙ୍ଗରେ ହଉ। ସେଥିର୍ଲାଗି ତାର ଜଳସେଚନର ଆବଶ୍ୟକତା ରହିଛେ। ଲୋକଙ୍କର ରାସ୍ତାଘାଟ, ପ୍ରାକୃତିକ ଯାହା କିଛି ପ୍ରକୃତିରୁ ମିଳୁଛେ ତାର ପୂର୍ଣ୍ଣ ଉପଯୋଗ, ଆଉ ବିଜୁଳି, ଶିକ୍ଷା, ସ୍ୱାସ୍ଥ୍ୟ, ଲୋକଙ୍କର ରୋଜଗାର, ଇଏ ପ୍ରତ୍ୟେକ କ୍ଷେତ୍ରରେ ସରକାର ଗୋଟେ ରୋଲ୍ ମଡ଼େଲ ହେଇକିରି ପଶ୍ଚିମ ଓଡ଼ିଶାର ବିକାଶ କରୁ। ସେଥିର୍ଲାଗି ଭାରତୀୟ ଜନତା ପାର୍ଟିର ଚେଷ୍ଟା ଅଛେ। ଆମେ ଛୋଟ ଛୋଟ ରାଜ୍ୟ ଦ୍ୱାରା ଅତୀତରେ ଆପଣ ଛତିଶଗଡ଼, ଝାଡ଼ଖଣ୍ଡ, ଆପଣ ଉତ୍ତରାଖଣ୍ଡ ଆଦି ରାଜ୍ୟକେ ଦେଖିବେ ତାହେଲେ ବହୁତ ପଛୁଆ ରାଜ୍ୟ ଥିଲା। ପଶ୍ଚିମ ଓଡ଼ିଶାର ନେଚର ସାଙ୍ଗରେ ସେ ଅଞ୍ଚଳ ସବୁ ମିଶୁଛେ। ଆପଣ ଝାଡ଼ଖଣ୍ଡ ଏବଂ ଛତିଶଗଡ଼ର ସାମଞ୍ଜସ୍ୟ ପଶ୍ଚିମ ଓଡ଼ିଶା ସାଙ୍ଗରେ ଆପଣ ସମାନତା ରହିଛି। ସେଥିର୍ଲାଗି ଯଦି ବିକାଶ କରବାର ଅଛେ ତାହେଲେ ଗୋଟେ ମଡ଼େଲ ତିଆରି ହେବା ଦରକାର ଏବଂ ସେଇ ରାଜ୍ୟ ଆମର ସାମ୍ନାରେ ଗୋଟେ ଉଦାହରଣ ଅଛି। ଆପଣ ଇ ଅଞ୍ଚଳକେ ଦେଖିବେ ଏବଂ ଆମର ଛତିଶଗଡ଼ର ବର୍ଡ଼ରକେ ଦେଖିବେ, ତାହେଲେ ଆକାଶ ପାତାଳ ଆପଣଙ୍କୁ ତଫାତ ଦିଶିବ। ରୋଡ଼ ସେନ ଚକାଚକ ଦିଶୁଥିବା, ଇନ ଆପଣ ନୂଆପଡ଼ା ଯିବାର୍ ଲାଗି ବହୁତ ସମୟ ଲାଗବା ଏବଂ ରୋଡ଼ର ଅବସ୍ଥା ଆପଣ ଏଥିରୁ ଜାଣିପାରିବେ ଯେ ଓଡ଼ିଶାର ସୀମା ଏବଂ ଛତିଶଗଡ଼ର ସୀମା। ଇନ ବିଜୁଳି ଆମକୁ କେତେବେଳେ ଆସବା ଆମେ ଚିନ୍ତା କରୁଛୁ, ଗଲେ ତ ଆସବାର ନା ନାଇଁନ। କିନ୍ତୁ ଛତିଶଗଡ଼ରେ 24 ଘଣ୍ଟା ବିଜୁଳି ଖେତେ ବି ଜଲୁଛେ और ଘରେ ବି ଜଲୁଛେ। ଆପଣ ଛୋଟ ଛୋଟ ଶିକ୍ଷା ଅନୁଷ୍ଠାନର କଥା ଦେଖିବେ ତାହେଲେ ଚାରିଆଡ଼େ ଯେନ୍ ଆଦିବାସୀ ରାଜ୍ୟ କୁହାଯାଉଥିଲା, ଯେଉଁ ପାହାଡ଼ ଜଙ୍ଗଲ ଥିଲା, ଆଜି ସେନ ଶିକ୍ଷାର ଅନେକ ଶିକ୍ଷିତ ଯୁବକ ଦେଖାଯାଉଛନ୍। ଆପଣ ସ୍ୱାସ୍ଥ୍ୟର କଥା ଦେଖିବେ, ଇଂଲିଶ ମେଡ଼ିସିନ ତ ଯାହା ହଉ, କିନ୍ତୁ ଜଡ଼ିବୁଟି ମାଧ୍ୟମରେ ଯାହା ଜନ ଔଷଧିର କଥା ଯେନ୍ ପ୍ରକାର ଆମର ମୋଦିଜୀ ଆରମ୍ଭ କରିଛନ୍ତି, ସେ ଜନ ଔଷଧିର ପ୍ରୟୋଗ ବି ଗାଁ ଗାଁରେ ଦେଖିବାକୁ ମିଳୁଛେ। ପ୍ରତ୍ୟେକ କ୍ଷେତ୍ରରେ ଆପଣ ଦେଖିବେ ମଣିଷର ଶିକ୍ଷା, ସ୍ୱାସ୍ଥ୍ୟ, ରୋଜଗାର, ଯାହାକେ ରହିବାର୍ ଲାଗି ଘର, ଏ ପ୍ରତ୍ୟେକ କ୍ଷେତ୍ରରେ ଗୋଟେ ମଡ଼େଲ ରାଜ୍ୟ ଧୀରେ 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 ବିକଶିତ ହେଉଛି।
ପୂର୍ବ ଓଡ଼ିଶା ଅପେକ୍ଷା ପଶ୍ଚିମ ଓଡ଼ିଶା ସବୁବେଳେ ସବୁ ସମୟରେ ଅବହେଳିତ ବୋଲିକିରି ବୁଦ୍ଧିଜୀବୀମାନେ କହି ଆସୁଛନ୍ତି। ଏହା ବିଷୟରେ ଆପଣଙ୍କ ମତାମତ?
ମୁଁ ମୋଟେ କଥାକୁ ସ୍ୱୀକାର କରିବିନି, ରାଜି ହେବିନି। ଆଜି ଆପଣ ଦେଖିବେ ଭାରତରେ ଯେନ୍ ସରକାର ଚାଲୁଛେ, ସେ ସରକାର ଯେନ୍ ମୋଦିଜୀଙ୍କର କଥା କହୁଛୁ ଆମେ, ବିଶ୍ୱ ମାନଚିତ୍ରରେ ଆପଣ ଯଦି ଦେଖିବେ ଆମେରିକାର ରାଷ୍ଟ୍ରପତି, ଜାପାନର ପ୍ରଧାନମନ୍ତ୍ରୀ, ଚୀନର ରାଷ୍ଟ୍ରପତି ସାଙ୍ଗରେ ଆମର ପ୍ରଧାନମନ୍ତ୍ରୀର ତୁଳନା ହେଉଛି। ଆଉ ଆମର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ଭାଇ ମୋଦିଙ୍କୁ ପଶ୍ଚିମ ଓଡ଼ିଶାର ଜଣେ ଶାସକ, ଯାହାଙ୍କୁ ପ୍ରମୋଦ ମିଶ୍ର କୁହାଯାଉଛେ, ଏଭଳିଆ ଲୋକ ଗାଇଡ଼ କରୁଛନ୍ତି। ବିଶ୍ୱସ୍ତରୀୟ ଜଣେ ନେତୃତ୍ୱକୁ ଜଣେ ପଶ୍ଚିମ ଓଡ଼ିଶାର ଲୋକ ଯଦି ଗାଇଡ଼ କରିପାରୁଛେ, ତାହେଲେ ପଶ୍ଚିମ ଓଡ଼ିଶା ଅବହେଳା କେନ୍ତା ଭାବିବେ ଆପଣ?
ପ୍ରଧାନମନ୍ତ୍ରୀଙ୍କର ଗୋଟେ ବହୁତ ବଡ଼ ସ୍ୱପ୍ନ ଥିଲା ଯେଉଁକି ଭାରତକୁ ସ୍ୱଚ୍ଛ ରଖିବା। ସ୍ୱଚ୍ଛ ଭାରତ ମିଶନରେ ସେ ପାଇଖାନା ବି ତିଆରି କରିଥିଲେ।
କିନ୍ତୁ ଏଇ ପାଇଖାନା ତିଆରିରେ ଯେଉଁଭଳି ଭାବରେ ଲୋକମାନଙ୍କ ଘରେ ଘରେ ପାଇଖାନା ସବୁ ତିଆରି ହେଇଛି, ତାହା ବର୍ତ୍ତମାନ ସୁଦ୍ଧା ବି ବ୍ୟବହାର ଯୋଗ୍ୟ ହୋଇପାରିନାହିଁ। ଦାୟୀ କିଏ?
ଆମର ପ୍ରଧାନମନ୍ତ୍ରୀ ଗୋଟେ ଗରିବ ଘରର ଲୋକ, ଗରିବ ଘରର ଦୁଃଖ କାଣା ସେ ଜାନିଛନ୍। ଆଜି ମା ଭଉଣୀ ଗରିବ ଘରର ଘରୁ ବାହାରିକିରି ବାହାରକେ ଯିବା ଦ୍ୱାରା ଅନେକ ପ୍ରକାର ଟାହି ଟାପୁରା, ଅନେକ ପ୍ରକାର ସମାଲୋଚନା, ଇଜ୍ଜତର କଥା, ସ୍ୱାଭିମାନର ବିଷୟ ଏସବୁ ଆସୁଛେ। ସେଥିର୍ଲାଗି ପ୍ରଧାନମନ୍ତ୍ରୀ ହେଲା ପରେ ନରେନ୍ଦ୍ର ଭାଇ ପ୍ରଥମ ଭାବିଲେ ଯେ ମା ଭଉଣୀର ଇଜ୍ଜତ, ମା ଭଉଣୀର ସମ୍ମାନ ବଢ଼ବା ଦରକାର और ଘରେ ଘରେ ଶୌଚାଳୟ ହେବା କଥା। ସ୍ୱଚ୍ଛ ଭାରତ ମିଶନ ନାଁରେ ଗୋଟେ ଆନ୍ଦୋଳନ ଚଲାଲେ, ଯାହାର ପରିଣାମ ସ୍ୱରୂପ ଦେଶରେ ଆଜି ଦେଖମା ଆମେ ବିଗତ 72-73 ବର୍ଷର ସରକାର ଭିତରେ ଯେନ୍ଟାକି ଲମ୍ବା ସମୟ ଧରି କଂଗ୍ରେସ ଅମଳରେ ନାହିଁ, ଆଜି 4 ବର୍ଷରେ ଏ ଦେଶରେ ପାଖାପାଖି 8 କୋଟି ପାଇଖାନା ତିଆରି ହେଇଛି। ଦୁର୍ଭାଗ୍ୟ ଏ ଯେ କେନ୍ଦ୍ର ଏବଂ ରାଜ୍ୟ ସରକାର ଯଦି ସମନ୍ୱୟ ଥିବା ତାହେଲେ ତାର ବିକାଶ ହେଇପାରବା। କେନ୍ଦ୍ର ଯେନ୍ ଯୋଜନା ଭାବୁଛେ, ଇନ ବିରୋଧୀ ଦଳର ସରକାର ହେଇଥିବା କାରଣରୁ, ବିଜେଡ଼ିର ସରକାର ହେଇଥିବା କାରଣରୁ ସେ ଯୋଜନା ଯଦି କାର୍ଯ୍ୟକାରୀ କେନ୍ଦ୍ରର ଆମେ କର୍ମୁ, ବିଜେପି ସେଥିରେ ଫାଇଦା ନେଇଯିବା। ଏଭଳିଆ ଯେନ୍ ସଂକୀର୍ଣ୍ଣ ମାନସିକତା ଅଛି, ଏ ସଂକୀର୍ଣ୍ଣ ମାନସିକତା କାରଣରୁ ପାଇଖାନା ଭଳିଆ ଯୋଜନା, ଉଜ୍ଜଳା ଭଳିଆ ଯୋଜନା, ସୌଭାଗ୍ୟ ଭଳିଆ ଯୋଜନା, ଏମିତି ଅନେକ ଯୋଜନା କେନ୍ଦ୍ର ସରକାରଙ୍କର ବିକାଶମୁଖୀ ଯୋଜନା ଲୋକଙ୍କର ପାଖକେ ନାଇଁ ପହଞ୍ଚି ପାରବାର ଏବଂ ଉଲ୍ଟା ଭାବରେ ବିଜୁ ଜନତା ଦଳର ସରକାର ତାକେ ଭଞ୍ଜେଇକିରି ନିଜର ନାଁରେ କ୍ରେଡ଼ିଟ୍ ନେବାର ଚେଷ୍ଟା କରୁଛି।
କେନ୍ ପ୍ରକାର ଶାସନ ହେଲେ ପଶ୍ଚିମ ଓଡ଼ିଶାରେ ଗୋଟେ ରାମ ରାଜ୍ୟ ହେଇପାରିବ?
ଆପଣ ଦେଖୁଛନ୍, ମୁଇଁ ଉଦାହରଣ ଦେଲି ଛତିଶଗଡ଼ର। ଛତିଶଗଡ଼ର ସରକାର, କେନ୍ଦ୍ରରେ ଯାହା ସରକାର, ରାଜ୍ୟରେ ବି ସେୟା ସରକାର। ଓଡ଼ିଶାରେ ବି ଯଦି ସେଭଳିଆ କେନ୍ଦ୍ରର ସରକାର ଓ ରାଜ୍ୟର ସରକାର ସମାନ ରହିବା, ତାହେଲେ ବିକାଶ ଦ୍ରୁତ ଗତିରେ ହେବା ଏବଂ ଲୋକ ଅନୁଭବ କରିବେ ଯେ ରାମ ରାଜ୍ୟର କଳ୍ପନା କେବଳ ଧାର୍ମିକ ରାଜ୍ୟ ନଥାଇ ଜନ ଜନର ହିତର କଥା ଥିଲା ଏବଂ ସମ୍ପୂର୍ଣ୍ଣ ମାତ୍ରାରେ ବିକାଶର କଥା।
ମୋର ଶେଷ ପ୍ରଶ୍ନ, ଓଡ଼ିଶାର ବିକାଶ ପାଇଁ ନବୀନ ବାବୁଙ୍କର ବିକଳ୍ପ କିଏ?
ଅନେକ ବିକଳ୍ପ ଅଛନ୍ତି। ଜନତା ଖୋଜିବା ଦରକାର ବିକଳ୍ପ ଏବଂ ପାର୍ଟି ବି ବିକଳ୍ପକୁ ଆଗକୁ ଆଣିବା ଦରକାର। ଏ ଉଭୟ ଜନତା ଏବଂ ପାର୍ଟି ମିଶିଲେ ଯାଇକରି ଭଲ ବିକଳ୍ପ, ନବୀନ ବାବୁଙ୍କର ଠୁ ଆହୁରି ବଳିଆନ ବିକଳ୍ପ ଓଡ଼ିଶା ପ୍ରଦେଶରେ ମିଳିପାରିବ।
ଆମେ କିଛି କହୁନାହୁଁ, ସବୁ ଆପଣଙ୍କ କଥା। ଅଭିତକ ନ୍ୟୁଜ୍ ଚ୍ୟାନେଲ ଓଡ଼ିଆ, ଏକ 24 ଘଣ୍ଟିଆ ସମାଲୋଚନାମୂଳକ ଚ୍ୟାନେଲ। ଗାଁର କଥା, ଗାଁର ପ୍ରଥାକୁ ନେଇ ତିଆରି ହୋଇଛି ANC 24/7।